ଆମେ ସମ୍ମିଳନୀର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ। ଜଗନ୍ନାଥଙ୍କୁ ରାଜା କ'ଣ କଲେ ନା ସମଗ୍ର ଓଡ଼ିଶାକୁ ବିକ୍ରି କରିଦେଲେ, ତାଙ୍କୁ ଦାନ ଦେଇଦେଲେ ଜଗନ୍ନାଥଙ୍କୁ। ତାହେଲେ ସେଇ ଦିନଠାରୁ କୁହାଯାଏ ଯେ ସମଗ୍ର ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଆଉ ଯେଉଁମାନେ ଓଡ଼ିଶାରେ ରହିଛନ୍ତି ତାଙ୍କର ହେଉଛି ପ୍ରଜା। ସୁନିଆ ଭେଟି ଦିଅନ୍ତି ଜଗନ୍ନାଥଙ୍କୁ ରାଜା ହିସାବରେ। Exactly something like that happen. ମା ଆସିଛନ୍ତି, ଆଶ୍ରମ ପ୍ରେସ୍ ଓପନ୍ ହେଉଛି, ବାବାଜୀ ମହାରାଜ ଠିଆ ହେଇଛନ୍ତି। ମହାରାଜୀ କହିଲେ ମାଆଙ୍କୁ ଯେ ସବୁ ପ୍ରେସ୍ରେ ସବୁ ରକମ ଅକ୍ଷର ରହିଛି, ଓଡ଼ିଆ ଅକ୍ଷର ନାହିଁ। ମା କେବଳ ଏତିକି କହିଲେ, ୱେଟ୍। ତାପରେ ପରେ କ'ଣ ହେଲା ଜଣାଅଛି କି ମହାରାଜୀ ଗୋଟେ କାମ କଲେ, ସମଗ୍ର ଓଡ଼ିଶାକୁ ସେ ମାଆଙ୍କୁ ଦେଇଦେଲେ, ଅଫର୍ କରିଦେଲେ, ଯାହା ଫଳରେ ଆମେମାନେ ଜାଣନ୍ତରେ ବା ଅଜାଣତରେ ମାଆଙ୍କର ହେଇଗଲୁ, ତାଙ୍କ ଲୋକ ହେଇଗଲୁ, ଆମ ନିଜ ଅଜାଣତରେ ବା ଜାଣତରେ। କିନ୍ତୁ ଖାଲି ଲୋକ ହେବାଟା ଏତିକି ନୁହେଁ। ଯେମିତି ଆମ ଭିତରେ ଗୋଟେ ଅର୍ଗାନାଇଜେସନର ଗୋଟେ ଏମ୍ ଅଛି, ଲକ୍ଷ୍ୟ ଅଛି ଗୋଟେ। ସେ ଲକ୍ଷ୍ୟଟା ହେଉଛି ଏହା, ଅର୍ଗାନାଇଜ୍ କରିବ ଫର୍ what? କେଉଁ ସକାଶେ ଅର୍ଗାନାଇଜ୍ ହେବ, ସଂଗଠିତ ହେବ ନା? ଏମିତି ହୁଅନ୍ତାନି ଯେ ମା କହନ୍ତେ ଏଇଠି ମାଇ ଓଡ଼ିଶା ବୋଲି, ଓଡ଼ିଶା ହେଉଛି ମୋ ଜାଗା ବୋଲି ଏବଂ ଏମାନେ ସବୁ ମୋ ଲୋକ ବୋଲି, ଏମିତି କହନ୍ତେନି। ଏଇ ହେଉଛି ସଂଗଠନର ଉଦ୍ଦେଶ୍ୟ ଯେ ଏମିତି ଏକ ଅବସ୍ଥା କ୍ରିଏଟ୍ କରିବା ଯେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ ଦେଇପାରିବା ବା ତତ୍ତ୍ୱତ ହେଇଯାଇଛି। ଏ ତତ୍ତ୍ୱତ କ'ଣ ହେଇଛି ନା ଓଡ଼ିଶା ବିଲଙ୍ଗସ୍ ଟୁ ହର୍, ଏଇଟା ତତ୍ତ୍ୱତ ହେଇଛି, ସନ୍ଦେହ ନାହିଁ। ପ୍ରାକ୍ଟିକାଲି ତାକୁ କାର୍ଯ୍ୟକାରୀ କରିବା, ସେଥିରୁ ଗୋଟେ ବଡ଼ ଷ୍ଟେପ୍ ହେଉଛି, ବହୁତ ବଡ଼ ଷ୍ଟେପ୍ ହେଉଛି। ଆଉ କିଛି ଏଇ ଆସ୍ପିରେସନ୍ ବ୍ୟତୀତ, ଆସ୍ପୃହା ବ୍ୟତୀତ, ସଂକଳ୍ପ ବ୍ୟତୀତ ଆଉ କିଛି ଆମକୁ ଅଧିକାର କରିବନି। ଯେମିତି ଭିତରର ଏହା ଥିବ, ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ଭାବରେ ଏହା ଥିବ ଯେ ଆମେ ନିଜ ଭିତରେ ମାଆଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ଦେବା। ଏ ହେଉଛି ଆମର ଉଦ୍ଦେଶ୍ୟ। ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ଦେବା ମାନେ କ'ଣ? ତା ମାନେ ହେଉଛି ଆମେ ଯେଉଁ କାର୍ଯ୍ୟ କରୁଛୁ, କଥା କହୁଛୁ, ଚାଲୁଛୁ, ହସୁଛୁ, ଖାଉଛୁ, ପ୍ରତ୍ୟେକ କାର୍ଯ୍ୟ ଗୋଟେ ସଂକଳ୍ପ ଅନୁସାରେ କରୁଛୁ। ଇଚ୍ଛା କରୁଛୁ ଏ କାମ କରିବି ବୋଲି, ସେ କାମଟା ଆମେ କରୁଛୁ। ଏଇ ଇଚ୍ଛାଟା ଆମର ପ୍ରାୟତଃ ମନ, ପ୍ରାଣ, ଶରୀରରୁ ଆସୁଛି। ଆମେ ଏକଦମ ନିଜ ଭିତରକୁ ଦେଖିବା, ମୋ ଭିତରେ କି ଏଇ କାମ କରିବାକୁ ଇଚ୍ଛା ହେଲା, ଏଇ ଘଣ୍ଟାଟାକୁ ମୁଁ ଧରିଛି, ଏଇ ଡିସିସନ୍ଟା ଯେ ଘଣ୍ଟାକୁ ମୁଁ ଧରିବି କେଉଁ ଜାଗାରୁ ମୋର ଆସୁଛି ନା ଗୋଟେ କୌଣସି ଏକ ଅଂଶରୁ ଆସୁଛି। ଏହା ହେଇପାରେ ମନର ବିଚାର ଦ୍ୱାରା ଆସିପାରେ, ପ୍ରାଣର ଇମୋସନ୍ ଦ୍ୱାରା ଆସିପାରେ, ଦେହର କୌଣସି ଅଂଶ ଦ୍ୱାରା ପ୍ରେରିତ ହେଇ କରିପାରେ। ଯେଉଁ କାମ ଆମକୁ କରାଯିବ, ଆମେ ମାଆଙ୍କର ହେଇଛୁ, it is all right, practically କରିବାକୁ ପଡ଼ିବ। ଯେଉଁ କାମ ଆମେ କରିବୁ ସେ କାମ ହେଉଛି ଆମ ଭିତରେ ଥିବା ମାଆଙ୍କର ଉପସ୍ଥିତିକୁ ଶ୍ରେଷ୍ଠ ବା ଚିହ୍ନି ରେକଗ୍ନାଇଜ୍ କରି ତାଙ୍କରି ସଂକଳ୍ପ ଅନୁସାରେ କାର୍ଯ୍ୟ କରିବା। ଏ ହେଉଛି ଯୋଗ ସାଧନାର ନିୟମ। ନିଜ ଭିତରେ ଥିବା ମାଆଙ୍କର ଉପସ୍ଥିତିକୁ ଯେମିତି ଅଦରୱାଇଜ୍ ମନେ ହେବ ଆମର କିଛି ଦାୟିତ୍ୱ ନାହିଁ, ଆମେ we belong to her, finished, ଏମିତି ହୁଏନି। ତା ନହେଲେ ଏତେ କଥା କରିବାକୁ ପଡ଼ନ୍ତାନି। Psychically open to the central secret of sadhana, କିଏ କହିଲା ବୋଧେ, ସାଇକିକାଲି ଓପନ୍ ଟୁ ହର୍। ସେ ସାଇକିକାଲି ଓପନ୍ ଟୁ ହର୍ ଅର୍ଥ ହେଉଛି ନିଜ ଭିତରେ ଯେ ମାଆଙ୍କ ଉପସ୍ଥିତି ରହିଛି, ଗୋଟେ ଆଉ ଏକ ଅଂଶ ରହିଛି ଆମ ଭିତରେ ଲୁଚିକିରି ରହିଛି, ଏକଦମ ଲୁକାୟିତ ଭାବରେ ମାଆଙ୍କ ପ୍ରତି ଗଭୀର ଶ୍ରଦ୍ଧା, ଗଭୀର ପ୍ରେମ, ଗଭୀର କୃତଜ୍ଞତା ସମସ୍ତେ ଅନୁଭବ କରିଥିବେ କି କେଉଁ କେଉଁ ସମୟରେ, କେଉଁ କେଉଁ ସମୟରେ ଏମିତି ମାଆଙ୍କ ପ୍ରତି ଶ୍ରଦ୍ଧା ଆସିଥିବ, ଭକ୍ତି ଆସିଥିବ, ଆକୁଳତା ଆସିଥିବ। କିନ୍ତୁ ଏହାର ଏକ ଅରିଜିନ୍ ରହିଛି, ଯେଉଁ ଗୋଟେ ଜାଗା ରହିଛି ଭିତରେ ଯେଉଁଠୁ ଏସବୁ ବସ୍ତୁ ବାହାର ହେଉଛି, ସେ ବସ୍ତୁକୁ ଖୋଜିବା ନିଜ ଭିତରେ, ଯେ ଏମିତି ହାତ ମାରିଦେଲେ ତା ଭିତରୁ ବାହାରି ଆସିବ ପାଣି, ଯେମିତି ଖୋଳି ଖୋଳି ନେଲେ ଗୋଟେ ଜାଗାରୁ ହଠାତ୍ ପାଣି ବାହାରି ଆସିବ। ଭିତରେ କୌଣସି ଏକ ଅଂଶରେ ମାଆଙ୍କ ପ୍ରତି ଗଭୀର ଶ୍ରଦ୍ଧା ଭକ୍ତି ରହିଛି, ତାକୁ ଆବିଷ୍କାର କରିବାକୁ ପଡ଼ିବ, ତାକୁ ଦୈନନ୍ଦିନ ଜୀବନରେ ପ୍ରକଟ କରିବାକୁ ପଡ଼ିବ। ଏ ହେଉଛି କାମ। ଏଇ କାମ ଆଉ ଏକ ଅଂଶ ଅଛି, ଯେଉଁ ଅଂଶ not two ବି ଡିସ୍କରେଜ୍, କିନ୍ତୁ ଏଇଟା ଫ୍ୟାକ୍ଟ ଗୋଟେ, ତାକୁ ଏପଟ ସେପଟ କଲେ ଚଳିବନି। ସେ ହେଉଛି there is a difference between children and disciples. ଏଇଟା କେଉଁ ଜାଗାରେ ଅଛି, ମୁଁ ସେ ଜାଗା ବି କହିଦେଉଛି। ମାଆଙ୍କୁ ପଚରା ହେଇଛି, "I am always with you, what does it mean?" ମା, ଆପଣ କହୁଛନ୍ତି ଯେ ମୋ ସାଙ୍ଗରେ ରହିଛନ୍ତି, ଆମ ସାଙ୍ଗରେ ରହିଛନ୍ତି, ତା ମାନେ କ'ଣ? ମା ସେଥିରୁ ବର୍ଣ୍ଣନା, ଗୋଟେ ଦୀର୍ଘ ବର୍ଣ୍ଣନା ଦେଉଛନ୍ତି ଯେ ବର୍ଣ୍ଣନାରେ କହୁଛନ୍ତି, ମୁହୂର୍ତ୍ତକ ପାଇଁ ଯାହାକୁ ଲେଖିଛି ତା ରେସ୍ପନ୍ସିବିଲିଟି ମୋ ଉପରେ। ତାପରେ କହୁଛନ୍ତି, ତୁମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର, ମାଆଙ୍କର ବା ଶ୍ରୀଅରବିନ୍ଦଙ୍କର ବହି ପଢ଼ୁଛ, ସାହିତ୍ୟ ଆଲୋଚନା କରୁଛ, ସେମାନଙ୍କ ସାଙ୍ଗେ ମୋ ରିଲେସନ୍ ସ୍ଥାପିତ ହେଇଯାଉଛି। ଏଇଭଳି ଭାବରେ ଏକ ସମ୍ପର୍କ କହିଲେ, it does not depend on the distance. Pondicherry ରହିପାର, ଆମେରିକା ରହିପାର, ଫ୍ରାନ୍ସରେ ରହିପାର, ଯେଉଁଠି ରହିପାର, ଯେ ଏଇ ଗୋଟେ ସମ୍ପର୍କ ସ୍ଥାପନ ହେଇଛି। ତାପରେ କହୁ କହୁ ମା କହୁଛନ୍ତି, କିନ୍ତୁ ଏ ହେଉଛି ସମ୍ପର୍କ। ଯେତେବେଳେ ସମୟ ଆସେ, କେହି କେହି ମୋତେ ଡାକେ, ମୁଁ ସାଙ୍ଗେ ସାଙ୍ଗେ ତାର ଆନ୍ସର୍ ଦିଏ। ତା ଛଡ଼ା ଯେଉଁମାନଙ୍କ ସେ ରେସ୍ପନ୍ସିବିଲିଟି ନେଇଛନ୍ତି ସ୍ପିରିଚୁଆଲି ତାଙ୍କୁ ଲକ୍ଷ୍ୟରେ ପହଞ୍ଚେଇବେ ବୋଲି, ତାଙ୍କୁ ସେ କହୁଛନ୍ତି ଡିସାଇପୁଲ୍ ବୋଲି। ତା ସାଙ୍ଗରେ କେବଳ ଏଇ ସମ୍ପର୍କ ନାହିଁ, a emanation of the mother is with them. ଯେଉଁମାନଙ୍କର ଅଗ୍ରଗତିର ଏଭଳି ଏକ ପର୍ଯ୍ୟାୟରେ, ଯେଉଁ ପର୍ଯ୍ୟାୟରେ ଜଣେ ମାଆଙ୍କର ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ କରିବ ବା ସେ ଅନୁସାରେ କାର୍ଯ୍ୟ କରିବାକୁ ଆରମ୍ଭ କରିବ, ସେଇଟା ଜଣେ ପଚାରିଲା, କେମିତି ଜଣାପଡ଼ିବ ଯେ ଆମେ ଆପଣଙ୍କର ହେଇଯିବୁ ବା ଡିସାଇପୁଲ୍ ବୋଲି? ମା କହିଲେ, ମୁଁ ଯାହାକୁ ରିଭିଲ୍ କରିବି ନିଜକୁ, କହିଲେ ଯାହାକୁ ମୁଁ ନିଜେ ଗ୍ରହଣ କରେ ତା ଆଗରେ ନିଜକୁ ରିଭିଲ୍ କରେ। କହିଲେ ବାକି ସବୁ ଜିନିଷ ବହି ପଢ଼ିକିରି ଆମେ ଜାଣୁଛୁ। ଆମେ ଶ୍ରୀଅରବିନ୍ଦ ଆମକୁ କହିଲେ ଇଏ ହେଉଛନ୍ତି ଭଗବତୀ, ଆମେ କହୁଛୁ ହଁ ଭଗବତୀ, finish. It is not that. ନିଜ ଭିତରେ କିଛି ଏକ ଅଂଶ ଯାହା ମାଆଙ୍କୁ ରେକଗ୍ନାଇଜ୍ କରିବ ସିଧା ଭାବରେ, she is that, THAT, ବଡ଼ କ୍ୟାପିଟାଲ ଟି, ସେ ହେଉଛନ୍ତି ସେଇ ତତ୍, ସେଇ ବସ୍ତୁ। ଏଇ ଆଡ଼କୁ ଆମେ ଯାଉଛୁ, ଆମେ ସମସ୍ତେ ସେଇ ଆଡ଼କୁ ଯାଉଛୁ। ମୁଁ ଆଉ ଡିଟେଲ୍ କହିବାକୁ ଚାହୁଁନି। ଏ ଆଡ଼କୁ ଯାଉଛୁ, ଆମେ ମାଆଙ୍କୁ ପ୍ରାର୍ଥନା କରିବା। କାରଣ ଗୋଟିଏ ବିଷୟ ବସ୍ତୁ, ଗୋଟିଏ ବସ୍ତୁ ରହିଛି ଯାହା ବିଷୟରେ କିଛି କହିହେବନି, ସେ ହେଉଛି grace, GRACE, capital G। ମାଆଙ୍କୁ ପ୍ରଶ୍ନ ହେଇଛି, ମା ଯେ ଗ୍ରେସ୍ ତ ସବୁ କରିଦେବ, ଆମକୁ କାହିଁ ଏଣୁ ତେଣୁ କହିବାକୁ କରୁଛନ୍ତି, କାହିଁ ଆପଣ କହୁଛନ୍ତି ୟା କରନ୍ତୁ ତା କରନ୍ତୁ? ଏଥିରୁ ମା କହିଲେ ଯେ ଶ୍ରୀଅରବିନ୍ଦଙ୍କୁ ଏଇଟା ପ୍ରଶ୍ନ କରାହେଇଥିଲା। ଶ୍ରୀଅରବିନ୍ଦ କ'ଣ ଉତ୍ତର ଦେଲେ ଜାଣିଛ ନା କ'ଣ? ଶ୍ରୀଅରବିନ୍ଦ କହିଲେ, "It is a game." ସେ ହିଁ ଭଗବତୀ, ସେ ଯଦି କୃପା କରିବେ, କରୁଣା କରିବେ, ସବୁ ଚେଞ୍ଜ ହେଇଯିବ। ଏଇ ବିଶ୍ୱାସ, ଏଇ ନିର୍ଭରତା ଆସିବ, ଆସ୍ପିରେସନରୁ କିଛି କମିବ ନାହିଁ, ଅନ୍ୟ ଇନଫ୍ଲୁଏନ୍ସର ଆମେ ଦାସ ହେବୁନି, ଅନ୍ୟ କୌଣସି ପ୍ରଭାବର ଦାସ ହେବୁନି, ମାଆଙ୍କ ଆଡ଼ୁ ହିଁ ମୁହଁ ଫେରେଇବୁ ଏବଂ ସଦା ସର୍ବଦା ନିଜ ଭିତରେ ଏଇ ଇଚ୍ଛା ଥିବ, ମୁଁ କେମିତି ମାଆଙ୍କର ହେଇଯାଆନ୍ତି କି, because it is a close group. ମୁଁ ଏକ କଥା କହିବାକୁ ଚାହୁଁଛି, ଭେରି କ୍ଲୋଜ୍ ଗ୍ରୁପ୍, ଯେଉଁମାନେ ଗୋଟେ ଫ୍ୟାମିଲି ଭଳିଆ ଆମେ ଚଳୁଛୁ। ଯେମିତି ଜଣେ କହିବ ଯେ ଭିତରେ ଏଇ ଇଚ୍ଛା ଥିବ, ଏଇ ଘଟଣା ଥିବ, ମୁଁ ମାଆଙ୍କର ହେଇଯାଆନ୍ତି, ମା ପୂର୍ଣ୍ଣ ଭାବରେ ମୋତେ ଗ୍ରହଣ କରନ୍ତେ, ଏଇ ଭାବ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ଏବଂ ଯାହା whatever man constantly wills, in the end he must be able to do it. ଏଇଟା ଲାଇଫ୍ ଡିଭାଇନରେ ଗୋଟେ କଥା ଯେ ଯାହା ସବୁବେଳେ ଜଣେ ଚାହେଁ, ତା ପରିସ୍ଥିତି ଏମିତି ହେବାକୁ ଆରମ୍ଭ କରେ, ସେ ତାହା ହିଁ ସେ ପାଇଯାଏ। ଏ ହେଉଛି କଥା। ତେଣୁ ଏ ହେଉଛି ଆମର ଇଚ୍ଛା, ସଂକଳ୍ପ। ସବୁବେଳେ ସକାଳୁ ଉଠିଲେ, ରାତିରେ ଶୋଇଲେ, ଖରାବେଳେ କାମ କଲାବେଳେ ମୁଁ ତମର ହେଇଯାନ୍ତି, ତା ମୋତେ ଗ୍ରହଣ କରିନିଅନ୍ତ, ନିଜର ବୋଲି କହିଦିଅନ୍ତ ଏ ଲୋକ ହେଉଛି ମୋର ବୋଲି। ଏଇ ଘଟଣା ଯଦି ଜୀବନରେ ଘଟନ୍ତା, ଏହାଠୁ ଶ୍ରେଷ୍ଠ ଜିନିଷ କିଛି ନାହିଁ। ଆମ ସମଗ୍ର ଓଡ଼ିଶାର ସଂଗଠନର ଉଦ୍ଦେଶ୍ୟ ହେଉଛି ନିଜକୁ ପ୍ରସ୍ତୁତ କରିବା, ଯାହାଫଳରେ ମାଆଙ୍କ ଚରଣ ତଳେ ଓ ଅର୍ପଣ କରିହେବ। ଯେଉଁଟା ଥିଓରିଟିକାଲି କରାହେଇଛି "Odisha belongs to her" ବୋଲି, ସେଇଟା ପ୍ରାକ୍ଟିକାଲି କରାଯିବ ଯେ Odisha has become her property. Thank you.